ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 68ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇ ସୁପର କିଙ୍ଗସକୁ 27 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ବେଙ୍ଗାଲୁରୁ ଚତୁର୍ଥ ଦଳ ହୋଇ କୋଲକାତା, ରାଜସ୍ଥାନ ଏବଂ ହାଇଦ୍ରାବାଦ ପରେ ପ୍ଲେ ଅଫ୍ରେ ଯୋଗ୍ୟତା ଅର୍ଜନ କରିଛି, ଯେଉଁଠାରେ ଡିଫେଣ୍ଡିଂ ଚାମ୍ପିୟନ ସିଏସ୍କେ ଆଉଟ୍ ହୋଇଛି। ପରାଜୟ ପରେ ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକ୍ୱାଡ କହିଛନ୍ତି ଯେ ବ୍ୟକ୍ତିଗତ ଭାବେ ମୁଁ ଟିକିଏ ନିରାଶ ହୋଇଛି। ଏହା ଏକ ଭଲ ୱିକେଟ୍ ଥିଲା। ସ୍ପିନରଙ୍କ ପାଇଁ ଏହା ମୋଡ଼ ନେଉଥିଲା ଏବଂ କିଛି ଜାବୁଡ଼ି ଧରିଥିଲା। ଟାର୍ଗେଟରେ ମୁଁ ବହୁତ ଖୁସି। ସଂକ୍ଷେପରେ କହିବାକୁ ଗଲେ ମୁଁ 14ଟି ମ୍ୟାଚ୍ ମଧ୍ୟରୁ ସାତୋଟି ସହିତ ବହୁତ ଖୁସି। ଆଘାତ କନୱେ ମଧ୍ୟ ନ ହେବା ଏକ ବଡ଼ ପରିବର୍ତ୍ତନ ଆଣିଲା। ପ୍ରଥମ ଖେଳରୁ ଠିକ୍ ଚ୍ୟାଲେଞ୍ଜ ଥିଲା। ପଥିରାନା ଆହତ ହୋଇଥିଲେ, ଆମେ ଫିଲ୍ଡ ମଧ୍ୟ ହରାଇଥିଲୁ। ଯେତେବେଳେ ତୁମର ଆଘାତ ଲାଗିଥାଏ, ଦଳକୁ ସନ୍ତୁଳନ କରିବା କଷ୍ଟକର। ଏ ପରାଜୟ ପାଇଁ ମୁଁ ଟିକିଏ ନିରାଶ ହୋଇଛି। ଏହି ମ୍ୟାଚ୍ ହୁଏତ ଆମେ ଜିତି ପାରିଥାନ୍ତୁ। ଯଦି ଧୋନି ଭାଇ ଶେଷ ଓଭରରେ ଆଉଟ୍ ନ ହୋଇଥାନ୍ତେ, ହୁଏତ ଆମେ ଏହି ମ୍ୟାଚ୍କୁ ଜିତି ପାରିଥାନ୍ତୁ ଏବଂ ଆମ ବୋଲରମାନେ ମଧ୍ୟ ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଠିକ୍ ଅଛି, ଆମେ ପରବର୍ତ୍ତୀ ସିଜନକୁ ଦୃଢ଼ ପ୍ରତ୍ୟାବର୍ତ୍ତନ କରି ଚାମ୍ପିୟନ ହେବାକୁ ଚେଷ୍ଟା କରିବୁ।